ଟେକ୍ ମୋର ଜ୍ଞାନ ଚ୍ୟାନେଲ ତରଫରୁ ଆପଣଙ୍କୁ ନମସ୍କାର ସହିତ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓ ଆରମ୍ଭ କରିବା। ଆଜିକାର ଭିଡ଼ିଓରେ ଆମେ ଜାଣିବା, ବିଆର୍ଓ ସିଆର୍ପିଏଫ୍ରେ 899ଟି ପଦବୀ ଖାଲି ଅଛି। ଏହାକୁ ପୂରଣ କରିବା ପାଇଁ ବିଆର୍ଓ ସିଆର୍ପିଏଫ୍ ନୋଟିଫିକେସନ୍ ଜାରି କରିଛନ୍ତି। ଏସବୁ ପଦବୀ ଗୁଡ଼ିକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଏହାକୁ ପୂରଣ କରିବା ପାଇଁ ଭାରତର ପ୍ରତ୍ୟେକ ଯୁବକମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଇଛି। ଯେଉଁ ଯୁବକମାନେ ଡିଫେନ୍ସ ଲାଇନରେ ଯିବାକୁ ଚାହୁଁଛନ୍ତି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଅପେକ୍ଷା କରିଛନ୍ତି, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି। ଏହି ନୋଟିଫିକେସନରେ ବହୁତ ଗୁଡ଼ିଏ ପୋଷ୍ଟ ଅଛି। ମୁତାବକ ପୋଷ୍ଟକି ଚୟନ କରି ଆବେଦନ କଲେ ନିଶ୍ଚିତ ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ଟି ଆପଣ ପାଇପାରିବେ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ପ୍ରକାର ଭିଡ଼ିଓ ଯଦି ଲାଇନ୍ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବିଆର୍ଓ ସିଆର୍ପିଏଫ୍ରେ ଖାଲି ଥିବା ପଦବୀ ଗୁଡ଼ିକ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣ କୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ଏ ପ୍ରୋସେସଟି ଆପଣ ମୋବାଇଲ, ଲ୍ୟାପଟପ୍ରେ, କମ୍ପ୍ୟୁଟରରେ, କୌଣସି ଗୋଟେ ଡିଭାଇସ୍ରେ ଆପଣ ଦେଖିପାରିବେ। ବ୍ରାଉଜର ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାର୍ ଲେଖନ୍ତୁ ସେହି ବାତ। ସେହି ବାତ ଲେଖି ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମେ ଗୋଟେ ଲିଙ୍କ୍ ଦେଖିବାକୁ ମିଳିବ ସେହି ବାତ ୱେବସାଇଟ୍ର। ପ୍ରଥମେ ଲିଙ୍କକୁ କ୍ଲିକ୍ କରନ୍ତୁ। ପ୍ରଥମ ଲିଙ୍କକୁ କ୍ଲିକ୍ କଲା ପରେ ଆପଣ ପହଞ୍ଚିଯିବେ ସେହି ବାତ ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍କୁ। ଏଇଠି ଆପଣଙ୍କୁ ହେଡରରେ ବହୁତ ଗୁଡ଼ିଏ ଅପସନ୍ ଦେଖିବାକୁ ମିଳିବ। ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ନ୍ୟୁ ଗଭର୍ଣ୍ଣମେଣ୍ଟ ଜବ୍। ଏଇ ନ୍ୟୁ ଗଭର୍ଣ୍ଣମେଣ୍ଟ ଜବ୍କୁ ଆପଣ ଯଦି କ୍ଲିକ୍ କରୁଛନ୍ତି, ଏମିତି ଗୋଟେ ପେଜ୍ ଦେଖିବାକୁ ମିଳିବ। ଏଇ ପେଜ୍ରେ ଆପଣଙ୍କୁ 899 ପଦ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ବାହାରିଛି, ତାର ଗୋଟେ ଥମ୍ବନେଲ୍ ଦେଖିବାକୁ ମିଳିବ। ଏଇ ଥମ୍ବନେଲ୍କୁ କ୍ଲିକ୍ କରୁଛନ୍ତି, ତାହେଲେ ଏଠି ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଲେଖା ହେଇଥିବା ଦେଖିବାକୁ ମିଳିବ। ଏ ବିଆର୍ଓ ଜିଆର୍ଏଫ୍ରେ ପ୍ରକାଶ ପାଇଥିବା 899 ପୋଷ୍ଟ ଭିତରୁ କେଉଁ କେଉଁ ପୋଷ୍ଟ ଗୁଡ଼ିକ ରଖାଯାଇଛି? ପ୍ରଥମ ଅଛି ଡ୍ରାଫ୍ଟସମ୍ୟାନ୍, 42ଟି ପୋଷ୍ଟ ଅଛି, ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ। ହିନ୍ଦୀ ଟାଇପିଷ୍ଟ 10ଟି ପୋଷ୍ଟ ଅଛି, ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ। ଷ୍ଟୋର କିପର ଟେକ୍ନିକାଲ 300ଟି ପୋଷ୍ଟ ଅଛି, ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ। ଅପରେଟର କମ୍ୟୁନିକେସନ 261ଟି ପୋଷ୍ଟ ଅଛି, ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ। ଅପରେଟର ଏକ୍ସାଭିଟିଂ ମେସିନାରୀ 207ଟି ପୋଷ୍ଟ ଅଛି, ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ। ଇଲେକ୍ଟ୍ରିସିଆନ୍ 79 ପୋଷ୍ଟ ଅଛି, ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ। ଏମିତି 899ଟି ପୋଷ୍ଟ ପ୍ରକାଶ ପାଇଛି। ଆପଣଙ୍କ ଇଚ୍ଛା ମୁତାବକ ପୋଷ୍ଟ ଚୟନ କରି ଆବେଦନ କଲେ ନିଶ୍ଚିତ ଭାବରେ ପାଇପାରିବେ। ଏଲିଜିବଲ୍ କ୍ରାଇଟେରିଆ ଯଦି ଦେଖିବା, ଏଜ୍ ହିସାବରେ ଜେନେରାଲମାନଙ୍କୁ 18ରୁ 27 ବର୍ଷ ରଖାଯାଇଛି, ଏଜ୍ ରିଲାକ୍ସେସନ୍ ନାହିଁ। ଓବିସି ପାଇଁ 18ରୁ 30 ବର୍ଷ ରଖାଯାଇଛି, ଏଜ୍ ରିଲାକ୍ସେସନ୍ 3 ବର୍ଷ ରଖାଯାଇଛି। ଏସ୍ ଟି, ଏସ୍ ସି ପାଇଁ 18ରୁ 32 ବର୍ଷ ରଖାଯାଇଛି, 5 ବର୍ଷ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ତାପରେ ଦେଖିବା ଫିଜିକାଲ ଟେଷ୍ଟ କ'ଣ ରଖାଯାଇଛି। ଏଥିରେ ଫିଜିକାଲ ଟେଷ୍ଟ ଯଦି ଆମେ ଦେଖିବା, ମେଲ୍ ପୁରୁଷମାନଙ୍କର ହାଇଟ୍ 165 ସେଣ୍ଟିମିଟର ହେବା ଦରକାର ଏବଂ ତାପରେ ଦେଖିବା ଆପ୍ଲିକେସନ ଫିସ୍ କ'ଣ ରଖାଯାଇଛି। UR or general or OBC ମାନଙ୍କ ପାଇଁ ₹50 ପେମେଣ୍ଟ ଦେବାକୁ ପଡ଼ିବ, ଅନଲାଇନ୍ ମୋଡ଼ରେ ଦେବାକୁ ପଡ଼ିବ। ଏସ୍ ଟି, ଏସ୍ ସି ପାଇଁ ଫ୍ରି ରଖାଯାଇଛି ଆପ୍ଲିକେସନ ଫିସ୍। ତାପରେ ଦେଖିବା ସେଲେରି ବେନିଫିଟ୍ କ'ଣ ରଖାଯାଇଛି। ସେଲେରି ଓ ବେନିଫିଟ୍ ଯଦି ଆମେ ଦେଖିବା, 70th Commission pay level applicable କରାଯାଇଛି ଏବଂ 5200ରୁ ନେଇ ₹20,200 ପେ ସ୍କେଲ୍ ରଖାଯାଇଛି। ଏକ୍ସଟ୍ରା ବେନିଫିଟ୍ ଯଦି ଆମେ ଦେଖିବା, DA, HRA, transport allowance, risk and hard area allowance, medical facilities, pension and other government facility ମଧ୍ୟ ଏହି ପୋଷ୍ଟ ପାଇଁ ରଖାଯାଇଛି। ତାପରେ ଦେଖିବା ପୋଷ୍ଟ ପାଇଁ ଆବେଦନ କଲେ ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ ଲାଗୁଛି। ଡକ୍ୟୁମେଣ୍ଟ ଯଦି ଆମେ ଦେଖିବା, ଫଟୋ ଲାଗିବ, ସିଗ୍ନେଚର ଲାଗିବ, ଏଜୁକେସନାଲ ସାର୍ଟିଫିକେଟ୍ ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆଧାର କାର୍ଡ଼ ଲାଗିବ, ଜିମେଲ୍ ଲାଗିବ, ମୋବାଇଲ ନମ୍ବର ଲାଗିବ। ଏହି ଡକ୍ୟୁମେଣ୍ଟ ଗୁଡ଼ିକ ଯଦି ଆପଣ ନେଇ ଆବେଦନ କରୁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରିପାରିବେ। ସିଲେକ୍ସନ ପ୍ରୋସେସ ଯଦି ଆମେ ଦେଖିବା, ରିଟେନ୍ ଏକ୍ଜାମ ହେବ, ଫିଜିକାଲ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ହେବ, ଡକ୍ୟୁମେଣ୍ଟ ଭେରିଫିକେସନ ହେବ, ମେଡିକାଲ ଟେଷ୍ଟ ହେବ। ତାପରେ ଯାଇ ଆପଣଙ୍କ ଆଗକୁ ବଢ଼ିପାରିବେ। ଏକ୍ଜାମ ପାଟର୍ନ ଯଦି ଆମେ ଦେଖିବା, ଜେନେରାଲ ନଲେଜ ପରୀକ୍ଷା ହେବ 25 ମାର୍କର, ଇଂଲିଶ ହେବ 25 ମାର୍କର, ମ୍ୟାଥ୍ ହେବ 25 ମାର୍କର, ସାଇନ୍ସ ହେବ 25 ମାର୍କର। ଏମିତି ସର୍ବମୋଟ 100 ମାର୍କର ପରୀକ୍ଷା ହେବ, ଆପଣଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ। ତାପରେ ଆମେ ଦେଖିବା କ୍ୱାଲିଫିକେସନ କ'ଣ ରଖାଯାଇଛି। ଏହି ପୋଷ୍ଟ ପାଇଁ ଆବେଦନ କରିବା ପାଇଁ କ୍ୱାଲିଫିକେସନ କ'ଣ ରଖାଯାଇଛି? କ୍ୱାଲିଫିକେସନ ଯଦି ଆମେ ଦେଖିବା, ଇଲେକ୍ଟ୍ରିସିଆନ ପାଇଁ 10th plus ITI ରଖାଯାଇଛି। ଅପରେଟର କମ୍ୟୁନିକେସନ ପାଇଁ 10th pass, ଡ୍ରାଫ୍ଟମ୍ୟାନ୍ ପାଇଁ 10th pass, Hindi typing ପାଇଁ 10th ଓ ଟାଇପିଷ୍ଟ, ଷ୍ଟୋର କିପର ପାଇଁ 10th pass, operator machinery ପାଇଁ 10th ପାସ୍ ଓ ଡ୍ରାଇଭିଂ ଲାଇସେନ୍ସ ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ନୋଟିଫିକେସନ ଜାରି କରାଯାଇଛି 18 ଏପ୍ରିଲ 2026ରୁ। ଆପ୍ଲିକେସନ ଷ୍ଟାର୍ଟ ହେଲାନି 21 ମାର୍ଚ୍ଚ 2026ରୁ, ଜୁଲାଇ 4 ତାରିଖ 2026 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରଖାଯାଇଛି ଏବଂ admit card ପରେ ନୋଟିଫାଏ କରାଯିବ। ତାପରେ ଦେଖିବା କେମିତି ଆବେଦନ କରାଯିବ। ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ ଆପ୍ଲିକେସନ ଫର୍ମଟି ଡାଉନଲୋଡ୍ କରିବାକୁ ପଡ଼ିବ। ଆପ୍ଲିକେସନ ଫର୍ମଟି ଡାଉନଲୋଡ୍ କରିବା ପାଇଁ ତଲେ ଟେବୁଲରେ ଦିଆଯାଇଛି ଲିଙ୍କ। ଲିଙ୍କକୁ କ୍ଲିକ୍ କଲା ପରେ ଆପଣ ଫର୍ମଟିକୁ ଡାଉନଲୋଡ୍ କରିପାରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଟୋଟାଲ ନୋଟିଫିକେସନ, ଯେଉଁ ବିଆର୍ଓ ସିଆର୍ପିଏଫ୍ର 899ଟି ପୋଷ୍ଟ ବାହାରିଛି, ଟୋଟାଲ ନୋଟିଫିକେସନଟି ଆପଣ ଏଇଠି ଶୋ କରିବ। ସ୍କ୍ରୋଲିଂ କରି ଯଦି ଆପଣ ତଳକୁ ଆଉଛନ୍ତି, ତଲେ ଆପଣଙ୍କୁ ଫର୍ମଟି ଶୋ କରିବ। ସେ ଫର୍ମଟି ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ଡାଉନଲୋଡ୍ କରିସାରିଲା ପରେ ଆପଣଙ୍କୁ ଏ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଗେଜେଟେଡ୍ ଅଫିସରଙ୍କ ଠାରୁ ଆଟେଷ୍ଟେଡ୍ କରି ସବୁ ଡକୁମେଣ୍ଟ ଗୁଡ଼ାକୁ ଏଠି ଆଟାଚ୍ କରିବାକୁ ପଡ଼ିବ ଏବଂ ବିଆର୍ଓ ସିଆର୍ପିଙ୍କ ଦ୍ୱାରା ନିର୍ଦ୍ଧାରିତ ଆଡ୍ରେସରେ ଆପଣଙ୍କୁ ପଠାଇବାକୁ ପଡ଼ିବ ବାଇ ପୋଷ୍ଟ। ବାଇ ପୋଷ୍ଟ ପଠାଇ ସାରିଲା ପରେ ଆପଣଙ୍କୁ ପୁଣି ଆଡ଼ମିଟ୍ କାର୍ଡ଼ ପାଇଁ ନୋଟିଫିକେସନ୍ ଜାରି କରାଯିବ। ହେଲେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ବାଇ ଅନଲାଇନ୍ ଆପଣଙ୍କୁ ମିଳିଯିବ। ତାପରେ ଆପଣ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଇ ସାରିଲା ପୁଣି ଟେଷ୍ଟ, ପୁଣି ଆପଣଙ୍କୁ ଫିଜିକାଲ୍ ଟେଷ୍ଟ କରାଯିବ। ତାପରେ ଯାଇ ଆପଣ ଏ ପୋଷ୍ଟଟି ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। Thank you. Jay Hind.